ଯେତେ ଯେତେ ଦିନ ଗଡ଼ିବାକୁ ଯାଉଛି, ପିପିଲିରେ ରାଜନୈତିକ ଉଷ୍ମତା ସେତେ ବଢ଼ିବାକୁ ଲାଗିଛି। ପିପିଲି ଉପନିର୍ବାଚନରେ ଫାଇଟ୍ ଦେଖିବାକୁ ମିଳିବ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରେ। ନିଜ ନିଜର ଏଜେଣ୍ଡାକୁ ନେଇ ପହଞ୍ଚୁଛନ୍ତି ସାଧାରଣ ଲୋକଙ୍କ ପାଖରେ। ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି ଏବଂ ବିକାଶର ନାରାକୁ ନେଇ ପିପିଲିବାସୀଙ୍କ ପାଖରେ ଥୋଉଛନ୍ତି। ଏହାରି ମଧ୍ୟରେ ବିଜେପି ଦଳ ପିପିଲି ଉପନିର୍ବାଚନ ପାଇଁ 20 ଜଣ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଏହି ତାଲିକାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଥିଲାବେଳେ ସାଂସଦ ଓ ମନ୍ତ୍ରୀଙ୍କୁ ମଧ୍ୟ ସାମିଲ କରାଯାଉଛି। ନଜର ପକାନ୍ତୁ ଥରେ ଏହି ଷ୍ଟାର ପ୍ରଚାର ତାଲିକାକୁ। ତାଲିକାରେ ନାହାନ୍ତି ଦୁଇ ଜଣ ପ୍ରମୁଖ ବିଜେପି ଟାଣୁଆ ନେତା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର 2000 ମସିହାରୁ ବିଧାନସଭାକୁ ଏଣ୍ଟ୍ରି କରିପାରୁନାହାନ୍ତି। 2004 ମସିହାରୁ ଚାରିଥର ହାରିଲେଣି ବିଜୟ। 2019ରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ ପରାସ୍ତ ହୋଇଥିଲେ, ଯେଉଁଥିପାଇଁ ବିଜୟ ବିଜେପି ପାଇଁ ଅଲୋଡ଼ା ହୋଇଗଲେ କି ଏବଂ ଦଳ ତାକୁ ଅଣଦେଖା କରି ଷ୍ଟାର ପ୍ରଚାରକ ତାଲିକାରୁ ବାଦ ପକାଇ ଦେଉଛି, ନା ବିଜୟକୁ ନେଇ ବିଜେପି ଦଳ ଅସନ୍ତୁଷ୍ଟ ଅଛି? ଅନ୍ୟତମ ନେତା ହେଉଛନ୍ତି ଖାରବେଳ ସ୍ୱାଇଁ। ବିଜେପି ଲୋକସଭା ପ୍ରାର୍ଥୀ କନ୍ଧମାଳ ଆସନରୁ ଲଢ଼ି ପରାଜୟ ବରଣ କରିଥିଲେ। ବିଜେପି ଦଳରେ ଖାରବେଳ ସ୍ୱାଇଁଙ୍କ ଦବଦବା ଥିଲାବେଳେ କାହିଁକି ଷ୍ଟାର ପ୍ରଚାରକ ତାଲିକାରୁ ନାମକୁ ହଟାଇ ଦିଆଗଲା? ନା ଐର ଖାରବେଳ ସ୍ୱାଇଁ ବିଜେପି ପାଇଁ କଣ୍ଟା ସାଜିଛନ୍ତି, ଯେଉଁଥିପାଇଁ କି ଦଳ ତାକୁ ସାଇଡ୍ ମାରୁଛି? ଆଗକୁ ଦେଖିବାକୁ ବାକି ରହିଲା, ପିପିଲି ପୋଖରୀରେ ପଦ୍ମ ଫୁଟିବ କି ନାହିଁ? ଦୀର୍ଘ ଦିନର ବିଜେଡି ଗଡ଼କୁ ଭାଙ୍ଗି ନୂତନ ଗଡ଼ ତିଆରି କରିବ କି ବିଜେପି? ପିପିଲିବାସୀ ପଦ୍ମଫୁଲ ପ୍ରେମରେ ପଡ଼ୁଛନ୍ତି କି ନାହିଁ? ଭୁବନେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।